ବଡ଼ ହୃଦୟ ଦେଖାଇଲେ ମୁସଲିମ ଯୁବକ। ମାଙ୍କ ଗହଣା ମୁକୁଳାଇଲେ ଶେଖ ଲିଆକତ। ଇଏ ହେଉଛନ୍ତି କଟକର ଶେଖ ଲିଆକତ ଉଦ୍ଦିନ ଅହମ୍ମଦ। କଟକ ଦୁର୍ଗାପୂଜା ପାଇଁ ବଡ଼ ହୃଦୟ ଦେଖାଇ ସହରର ଭାଇଚାରାକୁ ଆଗକୁ ବଢ଼ାଇଛନ୍ତି। କଟକ ସୂତାହାଟ ଦୁର୍ଗାପୂଜା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଶେଖ ଲିଆକତ। ପୂଜାରେ ମାଙ୍କ ଗହଣା ଦେବୀ ଦୁର୍ଗାଙ୍କ ଶୋଭାକୁ ଦ୍ୱିଗୁଣିତ କରିଥାଏ। କିନ୍ତୁ ଏହି ପୂଜାରେ ଗହଣାକୁ ନେଇ ଏକ ବଡ଼ ସମସ୍ୟା ଦେଖାଦେଇଥିଲା। ପୁରୁଣା ଟଙ୍କା ମିଳିନଥିବାରୁ ପୂଜା କମିଟିର ଜଣେ କର୍ମକର୍ତ୍ତା ଗହଣା ଦେବି ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଏହାକୁ ନେଇ ଭାଳେଣି ପଡ଼ିଥିଲା। ଶେଷରେ ଶେଖ ଲିଆକତ ଟଙ୍କା ଦେବାକୁ ରାଜି ହୋଇ କଟକ ଭାଇଚାରାକୁ ଆହୁରି ମଜବୁତ କରିଛନ୍ତି।
ଯେ ଖର୍ଚ୍ଚ ହେଇଥିଲା ସେ ପଇସା ସେ ବାରମ୍ବାର କହୁଥିଲେ ଯେ ମୋ ଖର୍ଚ୍ଚଟା, ମୋ ପଇସାଟା ମୋତେ ଦିଅ। ଯେହେତୁ ସେ କର୍ମକର୍ତ୍ତା ମୁଖ୍ୟ ଥିଲେ, ସେ ନିଜେ ନେଇପାରିଥାନ୍ତେ, କିନ୍ତୁ ସେ ଯେତେବେଳେ ପୂଜା ସମୟରେ ଏଇ ଜିନିଷଟା କହିଲେ ଯେ ତାଙ୍କ ପାଖରେ ଗହଣା ସବୁ ଥିଲା, ସେ ରଖୁଥିଲେ ମାଆଙ୍କର। ପୂଜା ଯେତେବେଳେ ଆସିଲା ପରକୁ ସେ ତାଙ୍କର ପଇସାକୁ ଡିମାଣ୍ଡ କଲେ ଯେ ମୋର ବାକିଆ ଯେଉଁ 48,000 ଟଙ୍କା ପାଇବାର ଅଛି, ସେ ପଇସା ନଦେଲେ ମୁଁ ଗହଣା ଦେବି ନାହିଁ।
କଟକ ସୂତାହାଟରେ ସବୁ ବର୍ଷ ମାଙ୍କ ଚାନ୍ଦି ମେଢ଼ ଶୋଭା ପାଏ। ମାଙ୍କ ଆଖି ସୁନା ହୋଇଥିବା ବେଳେ ଆଭୂଷଣ ଓ ଗହଣା ରୂପାରେ ତିଆରି। 70 ବର୍ଷ ପୁରୁଣା ମଣ୍ଡପରେ 12 ଲକ୍ଷ ଟଙ୍କାର ଗହଣା ମାଙ୍କଠାରେ ଲାଗିଥାଏ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଗତବର୍ଷ ମାତ୍ର 48,000 ଟଙ୍କା ପାଇଁ ପୂଜା କମିଟିର କର୍ମକର୍ତ୍ତା ଗହଣା ଦେବାକୁ ମନା କରିଦେଇଥିଲେ। ଆଉ ଏହି ଟଙ୍କା ଦେଇ ଗହଣାକୁ ମୁକୁଳାଇଛନ୍ତି ଶେଖ ଲିଆକତ।
ଯେତେବେଳେ ମିଟିଂ ବସିଲା ଏବଂ ନିଷ୍ପତ୍ତି ନିଆଗଲା, ସେତେବେଳେ ମୁଁ କହିଲି ଏ ବିଷୟବସ୍ତୁକୁ ତୁମେ ମୋ ଉପରେ ଛାଡ଼ିଦିଅ, ତେଣୁକରି ମୁଁ ୟାକୁ ସମାଧାନ କରିବି। ମୁଁ ଯାଇକି ତାଙ୍କ ସାଙ୍ଗରେ ମିଶିଲି। ମିଶିଲା ପରେ ଗୋଟାଏ କଥା ସେ କହିଲେ, ମୁଁ ଯେ ପର୍ଯ୍ୟନ୍ତ ମୋ ପଇସା ନ ପାଇଛି ଗହଣା ଦେବିନି। ତେଣୁକରି ମୁଁ କହିଲି ଠିକ୍ ଅଛି, ତୁମ ପଇସା ତୁମକୁ ଦିଆହେବ। ତେଣୁକରି ମୁଁ ସେ 48,000 ଟଙ୍କା ତାଙ୍କୁ ପେମେଣ୍ଟ କଲି। ପେମେଣ୍ଟ କଲା ପରେ ଗହଣା ତାଙ୍କଠୁ ନେଇକି ଆସିଲି।
ଭାଇଚାରାର ସହର ହେଉଛି କଟକ। ବାଉନ ବଜାର 53 ଗଳିର ସହରରେ ଦୁର୍ଗାପୂଜା ପାଇଁ ଏହି ମୁସଲମାନ ଯୁବକ ସହଯୋଗର ହାତ ବଢ଼ାଇ କଟକ ଭାଇଚାରାକୁ ଆଗକୁ ବଢ଼ାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।